ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଡିସେମ୍ବର 24 ତାରିଖ। ଆଜି ମାଣବସା ଗୁରୁବାର ସୁଦଶା ବ୍ରତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ମୁଁ ବୁଧବାର ଦିନ ଚାଉଳକୁ ବାଟି ଠାକୁରଙ୍କ ପାଖରେ ଚିତା ପକାଇ ନେଉଛି। ଏଠି ମୁଁ ଚିତା ପକାଇ ଦେଲିଣି, ଦେଖନ୍ତୁ ସବୁଠି ମୁଁ ଚିତା। ତାପରେ ମୁଁ ଲକ୍ଷ୍ମୀବାର ଦିନ, ଗୁରୁବାର ଦିନ ମାଆଙ୍କ ପୂଜା ଦିନ ଗାଧେଇ ପାଧେଇ ସକାଳୁ ସିନ୍ଦୁର ଲଗେଇ, ଅଳତା ଲଗେଇ, ଏଠି ଅଳତା ପିନ୍ଧି ସାରିଲିଣି। ଅଳତାକୁ ପିନ୍ଧି ସାରିଲିଣି। ଅଳତା ପିନ୍ଧି ସାରିଲା ପରେ ମୁଁ ଠାକୁର ଘରକୁ ଆସିଲି। ଠାକୁର ଘରେ କିଛି ପାଣି ନେଇଗଲି। କିଛି ପାଣିରେ ମୁଁ ଟିକେ ହଳଦୀ ପକାଇ ଦେଉଛି। ଏ ହଳଦୀ ମୁଁ ଏଠି ପକାଇଲା ପରେ ମାଆଙ୍କୁ ଏଠି ପୋଛିଦେଲି। ତାପରେ ମୁଁ ସିନ୍ଦୁର ଚନ୍ଦନ ସବୁ ମାଆଙ୍କୁ ଲଗେଇଦେଲି। ତାପରେ ମୁଁ ଏଠି ଠାକୁରଙ୍କୁ ସବୁ ପିନ୍ଧିଲା ପରେ ମୁଁ ଏଠି ଶଙ୍ଖକୁ ତିନିଥର ଫୁଙ୍କିନେଲି। ତାପରେ ମୁଁ ଏଠି ଆଉ ଧୂପ, ଦୀପ ଆଉ କର୍ପୂର ଆଳତି, କ୍ଷୀର ଚାଉଳକୁ ଏଠି ମାଆଙ୍କ ପାଖରେ ଦେଇଦେବି। ଶଙ୍ଖକୁ ମୁଁ ଟିକେ ଧୋଇକି ରଖିଦେଲି, କାରଣ ଶଙ୍ଖକୁ ଅଇଁଠା ରଖିବା କଥା ନୁହଁ। ଠାକୁରଙ୍କ ପାଖରେ ରଖିଦେଲି। କ୍ଷୀର ଚାଉଳକୁ ମୁଁ ଏଠି ଦେଇଦେଲି। ତାପରେ ଧୂପ ଦୀପକୁ ମୁଁ ଏଠି ଆଉ ଝୁଣା ତାକୁ ମୁଁ ମାଆଙ୍କ ପାଖରେ ଲଗେଇଦେବି ପ୍ରଥମ ଆଳତିରେ। ଏଠି ମୁଁ ଧୂପ ଦୀପ ସବୁ ଦେଇଦେଉଛି ମାଆଙ୍କୁ, ଏଠି ଦେଖନ୍ତୁ। ଆଉ ଧୂପ ଦୀପ ଦେଲା ପରେ ମୁଁ ଏବେ ମଣ୍ଡା ପିଠା କରିବାକୁ ଯିବି। ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ତାପରେ ମୁଁ ଏପଟେ କ୍ଷୀରିକୁ ବସାଇ ନେବି। ମୁଁ ଏଠି କ୍ଷୀରି ବସାଇବାକୁ କାଜୁକୁ ଭାଜିଦେଲି ଘିଅରେ। ତାପରେ ମୁଁ ଏଠି କ୍ଷୀରି ବସାଇ ନେଉଛି। କ୍ଷୀରି ପାଣି ଫୁଟିଗଲାଣି, ତାକୁ ଚାଉଳକୁ ଏଠି ମୁଁ ପକାଇଦେଲି। କ୍ଷୀର ପକାଇଦେଲି ଗୋଟେ 200 ଗ୍ରାମ ଅମୁଲ ପକାଇଦେଲି। ଆଉ ମୋର ଏଠି ମୁଁ ଚାଉଳକୁ ଯନ୍ତୁଆଣି ଜନ୍ତିଦେଲି। ତାପରେ ନଡ଼ିଆ କୋରାକୁ ଟିକେ ସମୟ ଭାଜି ନେଲି। ଏଠି ଗୁଜୁରାତି, ଗୋଲମରିଚ ଗୁଣ୍ଡ ସବୁ ପକାଇ ନେଇଛି। ଯନ୍ତୁଆଣି ଏବେ ହେଇଗଲାଣି। ଆମେ ଯନ୍ତୁଆଣିକୁ ବାହାର କରି ମଣ୍ଡା ପିଠାକୁ ଗଢ଼ି ନେବା। ମଣ୍ଡା ପିଠାକୁ ଆମେ ଏଇଠି ଗଢ଼ି ନେଉଛେ। ଏପଟେ ମୁଁ ତରକାରୀକୁ ବସାଇ ନେଇଛି। ଆଉ ତରକାରୀ ପରେ ମୁଁ ଶାଗକୁ ଭାଜି ନେବି। ଆଉ ତାପରେ ବି ମୁଁ କିଛି ରାଇସ୍ ବି ବନେଇଦେବି। ଆଉ ଏଠି ମଣ୍ଡା ପିଠାକୁ ମୁଁ ପାଣିରେ ଛାଣୁନି, ପାଣିଚିଆ ଲାଗିବ ବୋଲି ମୁଁ ଏଠି ଇଟିଲି ଛାଞ୍ଚରେ ମଣ୍ଡା ପିଠାକୁ ସିଝେଇ ନେଉଛି। ମଣ୍ଡା ପିଠା ଏବେ ସିଝିଗଲାଣି। ଏବେ ତାକୁ ବାହାର କରିନେବା। ଥଣ୍ଡା ହେଲେ ତାକୁ ବାହାର କରିନେବା।
କଦଳୀ ସେ ମହାଲକ୍ଷ୍ମୀଙ୍କୁ ଦେଇ 10 ଗୋଟି ମଣ୍ଡା କରିବ ସତର। ମହାଲକ୍ଷ୍ମୀଙ୍କୁ ପୂଜା କରି ଭକ୍ତି ଚିତ୍ତେ ଏ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁତେ। ମହାଲକ୍ଷ୍ମୀଙ୍କର ପ୍ରସାଦ ବରକୁ ଯେ ଦବ, ବିବାହ ହୋଇଥିବା ଝିଅ ସୁଧା ନ ଖାଇବ। ଏଗୁଡ଼ା ଏଠି ସରିଗଲା। ମୁଁ ସରୁଆ ଚାଉଳ ଦେଇଥିଲି, କ୍ଷୀର ଚାଉଳ ଦେଇ ଦେଇଥିଲି ମାଆଙ୍କୁ। ଏଇଠି ମୁଁ 10 ଗୋଟି ମଣ୍ଡା କରିଦେଇଛି, ତରକାରୀ କରିଦେଇଛି, କ୍ଷୀରି କରିଛି, ଆଉ 10ଟା ମୁଁ ଏଠି 10ଟି ଚକୁଳି କରିଦେଇଛି, ଏଠି ଶାଗ ଭାଜି ଦେଇଛି। ଏଠି ଗୁଡ଼, ଘିଅ, କ୍ଷୀର, ଛେନା ଓ ଫଳ ପଞ୍ଚାମୃତ କରିଦେଇଛି। ଧୂପ, ଦୀପ ଆଉ କର୍ପୂରକୁ ସଜାଇ ଦେଇଛି। ଏଠି ଭୋଗ ମୁଁ ଦେଇଦେଇଛି। କ୍ଷୀର ଚାଉଳ ସକାଳୁ ମୁଁ ଦେଇଦେଇଥିଲି। ଏବେ ମାଆଙ୍କର ଏଠି ମଣ୍ଡା ଦରକାର। ଏଇଠି ଆମେ ପୂଜା କରିନେବା। ଆସନ୍ତୁ ପୂଜା କରିବା।
ଏବେ ପୂଜା ସରିଯାଇଛି। ଆମେ ଯେଉଁ ପୂଜା ଭୋଗ ହେଇଥିଲା, ସେଇ ଭୋଗକୁ ଆମେ ପରିବାର ଲୋକ ସମସ୍ତେ ଖାଇଲୁ। ରାଇସ୍ ବି ବନେଇଥିଲି ଆଉ ସେଥିରେ ଖାଇବା ପାଇଁ। ଆଉ ଏବେ ଆମର ଖାଇବା ବି ସରିଯାଇଛି। ଏବେ ମୋର ବ୍ଲଗ୍ ଶେଷ କରୁଛି, ରହୁଛି। ଆଗାମୀ ଭିଡ଼ିଓରେ ଆମେ ଦେଖା ହେବା। ବାଏ।